ବାଲି ମାଫିଆମାନେ ଶାସକ ଦଳ, ରାଜନେତା, ପୋଲିସ ପ୍ରଶାସନକୁ ମୋଟା ଅଙ୍କର ଟଙ୍କା ଦେଇ ମୁହଁ ବନ୍ଦ କରି ବନ୍ଦଳ ପଞ୍ଚାୟତରେ ପ୍ରବାହିତ ବୈତରଣୀ ନଦୀରୁ ବିନା ଲିଜ୍ରେ ବାଲି ଉତ୍ତୋଳନ କରି ପଞ୍ଚାୟତର ମୁଖ୍ୟ ରାସ୍ତାରେ ଦୈନିକ ଶହ ଶହ ଟ୍ରକ୍ ବାଲି ପରିବହନ କରି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଥିବା ଅଭିଯୋଗ ହୋଇଛି। ସରକାରୀ ସମ୍ପତ୍ତିକୁ ପ୍ରଶାସନିକ ଓ ପୋଲିସ ଅଧିକାରୀ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ, କିନ୍ତୁ ତାହା ଭୁଲିଯାଇ ଧଳା ହାତୀମାନେ ହାତ ଚିକଣ କରିବାରେ ବ୍ୟସ୍ତ। ବିଭାଗୀୟ ଅଧିକାରୀମାନେ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି ବୋଲି ଜନସାଧାରଣମାନଙ୍କ ପାଖରୁ ମତ ପ୍ରକାଶ ପାଉଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କୋରେଇ ବ୍ଲକ ବନ୍ଦଳା ପଞ୍ଚାୟତର ଜୀବନରେଖା ସଦୃଶ ଦୁଲୁକାପାଟଣା ରେଳ ଷ୍ଟେସନ ସଂଯୋଗୀକରଣ ରାସ୍ତାର ଦୁରାବସ୍ଥା। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତର ଦୁଲାକାପାଟଣା ରେଲୱେ ଷ୍ଟେସନକୁ ଯିବା ଆସିବା ପାଇଁ ଥିବା ମୁଖ୍ୟ ଗଳିପୋଲ ରାସ୍ତାଟି ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ବେନିୟମ ଭାବେ ବାଲିଘାଟରୁ ଦୈନିକ ଶହ ଶହ ବାଲି ଟ୍ରକ୍ ଯାତାୟାତ କରିବା ଫଳରେ ଦୁଲୁକାପାଟଣା ଗଳିପୋଲ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏହି ସମସ୍ୟା ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୃଷ୍ଟି ଦେବାକୁ ପ୍ରଶାସନ ନିକଟରେ ଲୋକେମାନେ ନିବେଦନ କରିଛନ୍ତି। ତେବେ ଏହି ରାସ୍ତାର ଶୀଘ୍ର ମରାମତି ନ କରାଗଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ଆଉ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଯାଜପୁରରୁ ବ୍ୟୁରୋ ଚିଫ୍ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।